ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଗୋଟେ ଟୁର୍ରେ ବାହାରୁଛି, ଯେଉଁଟାକି ଜାଗାର ନାଁଟା ତ ଆମେ କହିବୁନି। ତ ଆପଣ ଜାଗାକୁ ପହଞ୍ଚିଲା ପରେ ଆପଣ ଜାଣିପାରିବେ କି ଆମେ କେଉଁ ଜାଗାକୁ ଆସିଛୁ। ତ ସ୍କିପ୍ କରିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଆମେ ସେ ଗୋଟେ ନୂଆ ଜାଗାର ଟୁର୍କୁ। ପାରୁଥିବେ, ଆମେ ଏବେ ଟୁର୍ରେ ବାହାରିଛୁ। ପାଖାପାଖି 5 ଜଣ, ମୁଁ ମିଶିକି 5 ଜଣ ଅଛୁ। ଆଉ ପୂର୍ବ ଟୁର୍ରେ ଆମେ ଯେଉଁଟା ଆମେ ରାଣୀ ଗୁମ୍ଫାର ଟୁର୍କୁ ଯାଇଥିଲୁ, ସେଠି ଆମେ ପାଖାପାଖି 6-7 ଜଣ ଖଣ୍ଡେ ଯାଇଥିଲୁ, ଆପଣ ଭିଡ଼ିଓରେ ଦେଖିଥିବେ। ତ ଆଜି ଯେହେତୁ ଆମେ ଟିକେ ଦୂର ରାସ୍ତା ଟ୍ରାଭେଲ୍ କରୁଛୁ, ଆଉ ପୁଣି ଆଜି ଯେହେତୁ ମଣ୍ଡେ ଅଛି, ପିଲାମାନେ ସ୍କୁଲ ବି ପଳେଇଛନ୍ତି। ତ ଯେଉଁ ପିଲାମାନେ ମୋ ସହିତ ଟୁର୍ରେ ଆସିଛନ୍ତି, ସେମାନେ ସ୍କୁଲ ଯାଇନାହାନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଆମର ଯେଉଁ ଟୁର୍ର ପିଲାମାନେ ଦେଖିପାରୁଥିବେ। ଆଉ ଏବେ ତ ପାଖାପାଖି ଆମେ ଯେହେତୁ ଆମର ସେ ଜାଗାଟା ଅଛି ଟିକେ ଦୂର, ନିହାତି ସେ 5 କିଲୋମିଟର 6 କିଲୋମିଟର ହେବ, ଯେହେତୁ ଆମେ ପାହାଡ଼ ଡେଇଁକି ଯିବୁ। ତ ଭାଇଲୋକ, କ'ଣ କହୁଛ, ଆମେ ଆଜି କେଉଁଠିକି ଯିବା? ହିଲ୍ ଟପ୍। ଓ ସେକେଣ୍ଡ କୋଲାର ଗୋଲ୍ଡ ଫିଲ୍ଡ ତ ଠିକ୍ ଅଛି। ଏଇଟା ହେଲା ଆମର ଭକୁ ସିଂ, ଯିଏକି ପୁରା ଛୋଟ ହେଲେ ବି ଦେଖୁଛ ତ ଭାଇ, ଟୁର୍ କରିବା ପାଇଁ ତାର ବହୁତ ଇଚ୍ଛା। ଏଇ ହେଲା ଆମର ନନ୍ଦୁ, ଆଉ ଇଏ ହେଲା ଆମର, ଏ ନାଁଟା ତ ମୁଁ ଜାଣିନି। ଆଉ ଦେଖିପାରୁଥିବେ, ଇଏ ପୁରା ବକ୍ସ ଫକ୍ସ ନେଇକି ପୁରା ରେଡ଼ି ହେଇକି ଆସିଛି। ମାନେ ବୋଧେ ମୋତେ ଲାଗୁଛି ଇଏ ସେଠି ଡିଜେ ବଜେଇକି ନାଚିବ। ଇଏ ହେଲା ମୋ ସାନ ଭାଇ ମିଷ୍ଟର ବବଲୁ। ମୁଁ ତ କ୍ୟାମେରା। ଆପଣମାନେ ଦେଖୁଛନ୍ତି ତ, ଏଇଟା ହେଲା ଆମର ମାଇନ୍ସ ଯିବାର ରୋଡ଼ଟା। ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ବି ଏଠି ଚାଲୁଛି। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଗେଟ୍ ଥିଲା, ଯେଉଁଟାକି ଆମେ ସର୍ଟକଟ୍ ମାରିବା ପାଇଁ ରୋଡ଼ ନେଇଛୁ, ଯେହେତୁ ହିଲ୍ ଟପ୍ ଯିବୁ ଆମେ। ତ ଦେଖନ୍ତୁ, ଏ ପିଲାଟା ଆମର, ଦେଖ, ହାଇ କରିଦେ ଟିକେ, କେମିତି ଲାଗୁଛି? ନେକ୍ସଟ ଟାଇମ୍ ଘରକୁ ଗଲେ ପିଠା ଖାଇବୁ ହେଲା, ମୁଁ ଦେବି ହେଲା। ପିଲା ପୁରା ଖୁସି, ଦେଖୁଛନ୍ତି ତ ଭାଇ। ଦେଖନ୍ତୁ, ଏ ଦୁଇ ଜଣ ଆସିଛନ୍ତି। କ'ଣ ପିଲା, ଥକିଗଲ?
ଥକା ଲାଗିଗଲା ପୁରା ଚାଲି ଚାଲି।
ପାଣି ଆଣିଛ ନା? ଖରା ଯେମିତି ହେଉଛି। ଦେଖିଲ, ତାହେଲେ ପାଣି ସଫିସିଏଣ୍ଟ ରଖନ୍ତୁ ଆଉ ପାଣି ନେଇକି ଆସନ୍ତୁ। ଯେହେତୁ ଖରା ଦିନ, ଖରା ଦିନ କି ଶୀତ ଦିନ ବୋଲି ମାନେ ନାହିଁ, ଯେହେତୁ ଆମ ବଡ଼ିଟା ଯେହେତୁ ପାଣିରେ ମାନେ 70% ପାଣି ୱାଟର୍ ଦରକାର, ତ ପାଣି ଆଣନ୍ତୁ ଆଉ ସବୁବେଳେ ପାଣି ପିଅନ୍ତୁ। ଆଉ ଯେମିତି ପାଇଁ ଦେଖନ୍ତୁ, ପିଲା ଏବେ ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି। ଏଇଟା ହେଲା ଆମର ପାଖ ଜଙ୍ଗଲ, ଯେଉଁଟାକି ଆମେ ରାଣୀ ଗୁମ୍ଫା ଆପଣଙ୍କୁ ଦେଖିଥିଲୁ, ସେ ରାଣୀ ଗୁମ୍ଫାର ପାଖାପାଖି ଜଙ୍ଗଲ ଏରିଆଟା। ତ ମାନେ ଆପଣ ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ଏ ଜଙ୍ଗଲ ଆସିକି ମାନେ ପକ୍ଷୀମାନଙ୍କର ସାଉଣ୍ଡ ଶୁଣିପାରୁଛି, ଯେଉଁଟାକି ମାନେ ପୁରା ନ୍ୟାଚୁରାଲି ପିଓରଲି। ଯେହେତୁ ଏବେ ଗଛ ଫଛ କଟା ହେଇଗଲାଣି ଆଉ ଚଢ଼େଇମାନେ ନାହାନ୍ତି, ତ ଜଙ୍ଗଲକୁ ଆସିଲି, ମାନେ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ଶୁଣିପାରିଲି, ପକ୍ଷୀମାନଙ୍କର ରାବ ଆଉ ଜଙ୍ଗଲର କିଛି ହାଲକା ପବନ, ମାନେ ଏମିତି କିଛି ବହୁତ କିଛି ୟୁନିକ୍ ଲାଗିଲା ମୋତେ। ତ ମୋତେ ଲାଗିଲା କି ମେ ବି ମୁଁ ଆଉ ଥରେ 2016 କି 2014 ପର୍ଯ୍ୟନ୍ତ, 14 ମସିହାକୁ ମୁଁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହେଲା ଆମର ଯେଉଁଟାକି ମାନେ ୟୁନିକ୍ ଜିନିଷ ତ କହିପାରିବିନି, ଏଇଟା ହେଲା ଆମର ଜଙ୍ଗଲ ଜିନିଷ, ଯେଉଁଟାକି ଶାଳ ଗଛର ମଞ୍ଜି, ଯେଉଁଟାକି ଆପଣମାନେ ବହିରେ ପଢ଼ିଥିବେ କି ଶାଳ ଗଛର ମଞ୍ଜି ଯେଉଁଟାକି ମାନେ ପଲାଙ୍ଗ ତେଲ ବାହାର କରାହୁଏ, ଯେଉଁଟାକି ଆମର ଆମ ଏରିଆରେ ଯେଉଁଟାକି ସରଗି ବୋଲି କୁହନ୍ତି। ମାନେ ଯେହେତୁ ସେ ଗଛର ମାନେ ଶାଳ ଗଛର ଫୁଲଟା, ସେ ଆମେ ସରଗି ଫୁଲ ବୋଲି ଏଇଟା କୁହନ୍ତି। ଆଉ ୟାର ଫୁଲରୁ କିଛି ମଞ୍ଜି ବାହାରେ, ଯେଉଁଟାକି ଆମେ ତେଲ ବାହାର କରିଥାଉ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମର ସରଗି ଫୁଲ, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଟା ହେଲା ଦେଖନ୍ତୁ, ଫୁଲ ହେବା ଟାଇମ୍ରେ ଏମିତି କିଛି ଥାଏ ୟାର ଭିଉଟା ଆଉ ସରଗି ଫୁଲର। ଆପଣ ଦେଖିପାରୁଥିବେ, ମୁଁ କିଛି ଝଣ୍ଡା ତିଆରି କରିଛି। ଆଉ ଦେଖନ୍ତୁ, ଝଣ୍ଡା ତ କିଛି ନୁହଁ, ଏଇଟା ଏଟା ଗୋଟେ ମାନେ ଯେହେତୁ ମୋତେ ଭଲ ଲାଗିଲା, ମାନେ ଯେହେତୁ ସରଗି ଫୁଲ ଗୋଟେ ପାଇଯାଇଛି, ତ ଏମିତି ଗୋଟେ କିଛି ଲୁକ୍ ନେବୁ, ଏମିତି ଗୋଟେ ଭିଡ଼ିଓ ବନେଇବୁ, ସେଥିପାଇଁ ମୁଁ ଗୋଟେ ବନେଇଛି। ହେଲେ କ'ଣ କରିବା, ଦେଖୁଛ ତ, ମାନେ ଅନବିଲିଭେବୁଲ୍। ମାନେ ଦେଖନ୍ତୁ ଏମିତି କିଛି, ମାନେ ଏଇଭଳିଆ ଭାଇ ଦେଖିଲ ପଡ଼ିଗଲା ଫୁଲଟା, ଏଇଭଳିଆ ସବୁ। ରୁହ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଭିଡ଼ିଓରେ, ରୁହନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଟାଇଟ୍ କରିବେ, କେମିତି କ'ଣ କରିବେ। ଆପଣଙ୍କୁ ପ୍ରଥମ ଫୁଲ ଦରକାର, ପତ୍ର ଦରକାର। ଟିକେ ରୁହନ୍ତୁ, ମୁଁ କିଛି ଦଉଡ଼ି ଇସ୍ତେମାଲ କରିବି ଏଠି।
ନାଇଁ, ଏମିତି ଗୋଟେ ରାସ୍ତା ତାକେ ନାଇଁ, ଉପରେ ଉପରେ ଯେତେ ତଳେ ଖାଲି ବସି ରାସ୍ତା।
ବାସ୍, ଏ ଦେଖ ଗୋଟେ ଝଡ଼ି ହେଇଗଲା। ଯିବା, ଆସ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखे।
ଭାଇ ଦେଖନ୍ତୁ, ମାନେ ଯଦି କୌଣସି ଫିଲିଂ ସୁଟ୍ କରିବ ଭାଇ, ଏଇଭଳିଆ ଜାଗାକୁ ଆସନ୍ତୁ ଭାଇ। ଆମର ଏଠି ପାହାଡ଼ ଅଭାବ ନାହିଁ, ପାହାଡ଼ ଅଭାବ ନାହିଁ ଭାଇ। ଦେଖୁଛ ତ, ମାନେ ବିଶ୍ୱାସ କରିବେନି, ଯେଉଁ ବାହୁବଳି ଯେଉଁ ପ୍ରଭାସ ଯେଉଁ ଡେଇଁଥିଲା ଗୋଟେ ଝରଣାକୁ, କିଛି ନା ସେଟା ତ ଭିଏଫଏକ୍ସ ଲାଗିଥିଲା ଭାଇ। ଦେଖୁଛ ତ ସେଇ ଗଛ, ଦେଖ ସେଇ ଗଛ, ମାନେ ଗୋଟେ ଏମିତି କିଛି ସୁଟ୍ ହେବ, ମାନେ ସିଏ ସେପଟୁ ଡେଗିବ, ନହେଲେ ଏପଟୁ ଜଣେ ଡେଗିବ, ଏମିତି ହେଲେ ବଢ଼ିଆ ଭିଉଟା ଆସିବ, ବଢ଼ିଆ ବଢ଼ିଆ। ଫାଇନାଲ୍ ଆମେ ହିଲ୍ ଟପ୍ ପହଞ୍ଚି ଆସିଲୁଣି। ଆମେ ତ ଏକ୍ସାଇଟେଡ଼ ଅଛୁ, ଯେହେତୁ ମାନେ ଏତେ ଦିନ ହେଲା ଆମେ ହିଲ୍ ଟପ୍ ଆସିନଥିଲୁ। ଏବେକାର ହିଲ୍ ଟପ୍ର ଅବସ୍ଥା କେମିତି ଥିବ କେମିତି ଆମେ ଜାଣିନୁ। ତ ଆପଣଙ୍କୁ ଆମେ ହିଲ୍ ଟପ୍ର ଏବେ କିଛି ଭ୍ୟୁ ଦେଖେଇବୁ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଆସନ୍ତୁ ଆମେ ହିଲ୍ ଟପ୍ର କିଛି ଭ୍ୟୁ ଦେଖିବା। ଆପଣଙ୍କୁ କିଛି ଅଲଗା ମାନେ ଏପଟରେ ଆପଣଙ୍କ ଭ୍ୟୁଟା ଦେଖିଲି, ତ ଆମେ ଆପଣଙ୍କୁ ଅଲଗା ସେପଟର କିଛି ଭ୍ୟୁଟା ଦେଖେଇବୁ। ଆଉ ଦେଖନ୍ତୁ ଏମିତି କିଛି ରାସ୍ତା ହେଇଯାଇଛି। ଦେଖନ୍ତୁ ଯେହେତୁ ଖଣି ଖୋଳା ହେଉଛି, ତ ଏମିତି କିଛି ଭୂସ୍ଖଳନ ହେଇଛି। ଆଉ ଦେଖନ୍ତୁ ଆମେ ସେ ସାଇଡ଼କୁ ଏବେ ଯିବୁନି, ଯେହେତୁ ମାଟି ଧସି ଯାଇଛି, ଧସିବାର ବି ସମ୍ଭାବନା ଅଛି, ତ ସେପଟକୁ ଆମେ ଯିବୁନି। ଆଉ ଦେଖନ୍ତୁ ଏଗୁଡ଼ା ହେଲା ମୋ ଭାଇମାନେ, ଛୋଟ ଛୋଟ ଭାଇମାନେ ଆସିଛନ୍ତି ମୋ ସହିତ। ଏମାନଙ୍କୁ ମୁଁ thank you, ମାନେ ଥ୍ୟାଙ୍କଫୁଲି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋ ସହିତ ଏମିତି ଭିଜିଟ୍ରେ ଭିଡ଼ିଓ ବନେଇବା ପାଇଁ ଆସୁଛନ୍ତି, ବହୁତ ହି ଧନ୍ୟବାଦ ଦେବି। ସେଠି ସାଇଡ଼କୁ ଯାଉନି, ସେଠି ସାଇଡ଼କୁ ଯାଉନି ଜମା। ଆଉ ଦେଖନ୍ତୁ ଏଇଟା ହେଲା ଆମର ଟୁର୍ର ଗ୍ୟାଙ୍ଗ, ଟୁର୍ର ତ ଗ୍ୟାଙ୍ଗ କହିପାରିବିନି, ଏଇଟା ହେଲା ଆମେ ଯେହେତୁ ବୁଲିବା ପାଇଁ ଆସିଛୁ, ଏଇଟା ହେଲା ଆମର ଟୁର୍ ଗାଇଡ଼। ଟୁର୍ ଗାଇଡ଼ ଯେହେତୁ ମୁଁ ଅଛି, ମୁଁ ଯେହେତୁ ଏମାନଙ୍କ ସହିତ ଆସିଛି, ଯେହେତୁ ବଡ଼ମାନଙ୍କୁ ଟୁର୍ ଗାଇଡ଼ କରିବା ପାଇଁ ମୁଁ ଅଛି। ଆଉ ଯେଉଁମାନେ ବି ଟୁର୍ ଗାଇଡ଼ରେ ଆସୁଛ ସମସ୍ତଙ୍କୁ ସେଫ୍ଟିରେ ଆଣ, ସେଫ୍ଟିରେ ରୁହ, ଆଉ ସେଫ୍ଟିରେ ବୁଲାବୁଲି କରିକି ସମସ୍ତେ ଘରକୁ ଯାଅ। ଏଇଟା ମୋର ସମସ୍ତଙ୍କୁ ଟ୍ରାଭେଲର ଭାଇମାନଙ୍କୁ ଆଉ ଟୁର୍ରେ ଥିବା ଭାଇମାନଙ୍କୁ ମୋର ରିକ୍ୱେଷ୍ଟ। ଦେଖିପାରୁଥିବେ ମୋ ପଛପଟେ ଯେଉଁଟାକି ଆମର ହିଲ୍ ଟପ୍ର ମାନେ ଯେଉଁଟା ଖଣି ଖନନ ହେଇକି ମାନେ ମାଲ ଡମ୍ପ ହେଉଛି। ଆଉ ଏବେ ଆମେ କିଛି ସୁଟ୍ ଆପଣଙ୍କୁ ଦେଖେଇଦେବୁ ଆଉ ଭିଡ଼ିଓରେ, ଯେହେତୁ ଆମକୁ ସେଠିକି ଯିବା ପାଇଁ ମାନେ ଏଲାଉ ନାହିଁ, ଯେହେତୁ ଏବେ କାମ ଚାଲିଛି। ଆମେ ତ ସଣ୍ଡେ, ପୂର୍ବ ଦିନ ସଣ୍ଡେ ଥିଲା, ଆମେ ଆସିନଥିଲୁ, ସେଥିପାଇଁ ନହେଲେ ଆପଣଙ୍କୁ ସେ ଭିତରର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଖେଇଥାନ୍ତୁ।
ଯେହେତୁ ଆଜି ହେଲା ମଣ୍ଡେ, ତ ସେଠି ସବୁ କାମ ଚାଲିଛି। ଯେହେତୁ ବଡ଼ ବଡ଼ ଗାଡ଼ି ଅଛି, ତ ଆମେ ସେଠିକି ଯିବା ପାଇଁ ନିଶା ମାନେ ପରମିସନ୍ ଏଲାଉ ନାହିଁ। ତ ଭିଡ଼ିଓଟିକୁ ଆମେ ଏଠି ରଖୁଛୁ, ଆଉ ପୁଣି ଥରେ ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏମିତି କିଛି ନୂଆ ଭିଡ଼ିଓ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଅଲ୍ ଥିବା ନୋଟିଫିକେସନ୍ରେ ଟ୍ୟାପ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।